ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ସ୍ପେଶାଲ ମୋତିଚୂର ଲଡୁ, କିନ୍ତୁ ସିଏ ବି ବିନା କଲର୍ରେ, ବିନା ଛାଞ୍ଚରେ, ଆଉ ନା ହିଁ ଆମେ ଏଥିରେ ଚିନି ୟୁଜ୍ କରିବା। ତାପରେ ବି ଆମକୁ ମିଳିଯିବ ଗୋଟେ ପର୍ଫେକ୍ଟ ମୋତିଚୂର ଲଡୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ପ୍ରଥମେ ଆମେ ମୋତି ବନେଇ ନେବା, କିନ୍ତୁ ଏଇଠି ମୋତି ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ସେଥିପାଇଁ ମୁଁ ଏଇଠି କିଛି ଚଣା ଡାଲି ବା ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପୁରା ଭଲ ଭାବରେ ବତୁରେଇ ଦେଇଥିଲି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ବତୁରିଛି। ପୁରା ଭଲ ଭାବରେ ବତୁରି ସାରିଲା ପରେ ୟାକୁ ପୁରା ପାଣିରୁ ଛାଣିକି କାଢ଼ି ଦେଇଥିଲି, ଯେମିତିକି ଏଥିରେ ବିଲକୁଲ ବି ପାଣି ନଥିବ ବା କମ୍ ସେ କମ୍ ପାଣି ଥିବ। ଏବେ ଏ ସବୁର ମୋତି ବନେଇବା ପାଇଁ ୟାକୁ ଦରଦରା କରିକି ପ୍ରଥମେ ବାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ, ଯେଉଁଥିରେ କି ବିଲକୁଲ ବି ପାଣି ଦେବାନି ଆମେ, ଆଉ ଏ ସବୁର ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଯଦି ବାଟି ହେବନି ତାହେଲେ 1ରୁ 2 ଚାମଚ ପାଣି ଦେବେ, ତାଠୁ ବେଶୀ ବିଲକୁଲ ବି ନୁହଁ। ଯଦି ଗ୍ରାଇଣ୍ଡର ଜାର୍ରେ ଥରକରେ ଜାଗା ହେଉନି ତାହେଲେ ଆପଣ 2-3 ଥରକରେ ମଧ୍ୟ ବାଟି ପାରିବେ, କିନ୍ତୁ ଟ୍ରାଏ କରିବେ ପୁରା ଦରଦରା ହିଁ ବାଟିବା ପାଇଁ, ତାଠୁ ବେଶୀ ପେଷ୍ଟ ବିଲକୁଲ ବି ନୁହେଁ। ମୁଁ ଏବେ ଆପଣଙ୍କୁ ଦେଖାଉଛି ଏହାର ଟେକ୍ସଚର କେମିତି ହେଇଛି। ମୁଁ ଏଥିରେ 2 ଚାମଚ ପାଣି ଦେଇଥିଲି, କାହିଁକିନା ବିଲକୁଲ ବି ବାଟି ହେଇନଥିଲା, ସେଥିପାଇଁ ମୁଁ ଏଥିରେ 2 ଚାମଚ ପାଣି ଦେଇଥିଲି। ତା ଟେକ୍ସଚର ଦେଖି ଜାଣିପାରୁଥିବେ ଏଇଟା କେତେ ପାଣିଆ, ଆମକୁ ଠିକ୍ ଏଇ ଥିକନେସ୍ ହିଁ ଦରକାର। ଏବେ ଆପଣ ଏହାକୁ ପୁରା ଦେଶୀ ଘିଅ ବା ଗୁଆ ଘିଅରେ କରିପାରିବେ, କିମ୍ବା ଯେକୌଣସି କୁକିଂ ଅଏଲ୍ ବା ଭେଜିଟେବୁଲ୍ ଅଏଲ୍ରେ ୟାକୁ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଇଠି ଘିଅ ୟୁଜ୍ କରୁଛି, ସେଥିପାଇଁ ଏଠି କଡ଼େଇରେ ପ୍ରଥମେ ପୁରା ଘିଅକୁ ଭଲ ଭାବରେ ହାଲକା ଗରମ କରିନେଉଛି। ଘିଅରେ ବନେଇବା ଦ୍ୱାରା ଲଡୁଟା ଟେଷ୍ଟି ସାଙ୍ଗରେ ହେଲ୍ଦି ମଧ୍ୟ ହେଇଥାଏ, ସେଥିପାଇଁ ମୁଁ ଏଠି ଘିଅ ୟୁଜ୍ କରୁଛି। ଏବେ ଗରମା ଗରମ ଘିଅରେ ଅଳ୍ପ ଅଳ୍ପ କରିକି ଯେଉଁ ବନେଇ ରଖିଥିଲେ ନା ଆମର ବୁଟ ଡାଲିର ପେଷ୍ଟକୁ ଅଳ୍ପ ଅଳ୍ପ କରିକି ଏଥିରେ ଛାଣି ନେଉଛି ମୁଁ। ଦେଖିପାରୁଥିବେ କେମିତି ଛୋଟ ଛୋଟ ଯେମିତି ବଡ଼ି ପଡ଼େ ନା, ଠିକ୍ ସେଇଭଳି କରିକି ଛାଣି ନେଉଛି, ଯାହାଦ୍ୱାରା ଏଇଟା ଚାରି ସାଇଡ଼୍ରୁ ପୁରା ଭଲ ଭାବରେ ଫ୍ରାଏ ହେଇପାରିବ ଆଉ ବିଲକୁଲ ବି ଏହାର କଞ୍ଚା ଟେଷ୍ଟ ରହିବନି। ସେଥିପାଇଁ ଟ୍ରାଏ କରିବେ ଯେତେ ଛୋଟ ଛୋଟ ହେଉଛି ସେତେ ଛୋଟ ଛୋଟ କରିକି ଏସବୁକୁ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା ପାଇଁ। ଗୋଟେ ଟାଇମ୍ରେ କଢ଼େଇରେ ଯେତିକି ଜାଗା ହେଉଛି ସେତିକି ହିଁ ଛାଣି ନେବେ। ଏଇଠି 1-2 ମିନିଟ୍ ପରେ ମୁଁ ୟାକୁ ହାଲକା ହାଲକା ଟିକେ ଉଲ୍ଟେଇ ନେଉଛି, କାହିଁକିନା ଗୋଟେ ସାଇଡ଼୍ ଅଲମୋଷ୍ଟ ଭାଜି ହେଇଗଲାଣି। ଦେଖିପାରୁଥିବେ ଭାଜି ହେଲା ମାନେ ସେଇଟା ହାଲକା ଟିକେ ଟାଣ ହେଇଯାଏ ବା ଟାଇଟ୍ ହେଇଯାଏ। ଏସବୁକୁ ଏମିତି ଓଲଟେଇ ଓଲଟେଇ ପୁରା ଭଲ ଭାବରେ ଛାଣି ନେବା। ଏସବୁକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ରହିବା ଦରକାର, ଯାହାଦ୍ୱାରା ଏଇଟା କ୍ରିସ୍ପି ମଧ୍ୟ ରହିବ ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇପାରିବ। 5ରୁ 6 ମିନିଟ୍ ପରେ ଦେଖିପାରୁଥିବେ ଏସବୁ କେମିତି ହାଲକା ହାଲକା ଭାଜି ହେଇଯାଇଛି ପୁରା, ଆଉ କେତେ ବଢ଼ିଆ ଭାବରେ ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏସବୁକୁ ଏମିତି ଗରମା ଗରମ ଘିଅରୁ କାଢ଼ିକି ଛାଣି ନେବା। ୟାଠୁ ବେଶୀ ୟାର କଲର୍ ଚେଞ୍ଜ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଯଦି ବହୁତ ବେଶୀ ପୋଡ଼ିଯିବ ତାହେଲେ ତାର ଟେଷ୍ଟ ପୁରା କଡ଼ା ହେଇଯିବ ଆଉ ବିଲକୁଲ ବି ଭଲ ଲାଗିବନି ତା ଟେଷ୍ଟ। ଏସବୁ ଗୁଡ଼ିକୁ ଏମିତି ଛାଣି ନେଉଛି ମୁଁ। ଏଠି ରେଡ଼ି ହେଇଛି। ଏବେ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯାହାଦ୍ୱାରା ଆମେ ୟାକୁ ପୁଣି ଆଉଥରେ ଗ୍ରାଇଣ୍ଡ କରିବା ଯେତେବେଳେ ନା, ସେତେବେଳେ ପୁରା ପରଫେକ୍ଟଲି ଗୁଣ୍ଡ ହେଇପାରିବ। ତା ଭିତରେ ଯେଉଁଗୁଡ଼ା ଟିକେ ବଡ଼ ବା ମୋଟା ଅଛି ସେଗୁଡ଼ିକୁ ହାଲକା ଟିକେ ଏମିତି ହାତରେ ଭାଙ୍ଗି ନେଉଛି, ଯାହାଦ୍ୱାରା ଆମେ ଯେତେବେଳେ ପୁଣି ଆଉଥରେ ଗ୍ରାଇଣ୍ଡ କରିବା ନା, ସେଟା ଠିକ୍ରେ ଟେକ୍ସଚର ଆସିପାରିବ ବା ଠିକ୍ସେ ବାଟି ମଧ୍ୟ ହେଇପାରିବ। ଏବେ ପୁଣି ଏସବୁକୁ ଦରଦରା କରିକି ପୁଣି ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଥିବେ କେତେ ଦରଦରା ହେଇଛି, ଆଉ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଆମ ଲଡୁ କେତେ ଟେଷ୍ଟି ବନିବ ଆଉ କେତେ ଦାନେଦାର ପୁରା ବନିବ। ମୁଁ ଆପଣଙ୍କୁ ହାତରେ ମଧ୍ୟ ଦେଖାଉଛି, ଆପଣ ଜାଣିପାରୁଥିବେ ଏଇଟା କେତେ ଦରଦରା ପୁରା ହେଇଛି। ଯେମିତି ଆମକୁ ମୋତିଚୂର ଲଡୁ ପାଇଁ ମୋତି ଦରକାର ନା, ଠିକ୍ ସେଇଭଳି ହେଇଛି। ଦେଖିଲେ ବିନା ଛାଞ୍ଚରେ କେତେ ବଢ଼ିଆରେ ଆମକୁ ମିଳିଗଲା ମୋତିଚୂର ବେସ୍ ବା ମୋତିଚୂର ଲଡୁ ପାଇଁ ମୋତି। ଏବେ ଏହାର ଶିରା ବନେଇ ନେବା। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇରେ ନେଇଯାଇଛି 1.5 କପ୍ର ପାଣି, ଆଉ ତା ସାଙ୍ଗରେ ମିଠା ପାଇଁ ନେଇଯାଇଛି ମୁଁ ଏଠି ମିଶ୍ରି। ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ କେବେ ବି ଚିନି ୟୁଜ୍ କରେନି। 1.5 କପ୍ର ପାଣି ପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ର ଚିନି ବା ମିଶ୍ରିକୁ। ଆପଣ ଯଦି ଚିନି ୟୁଜ୍ କରୁଛନ୍ତି ମିଶ୍ରି ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରେ କିଛି ବି ଫୁଡ୍ କଲର୍ ଦେଉନି, କାହିଁକିନା ଆମେ ସମସ୍ତେ ଜାଣିଛେ ଫୁଡ୍ କଲର୍ କେତେ କେମିକାଲ, ସେଥିପାଇଁ ମୁଁ ଏଥିରେ ଫୁଡ୍ କଲର୍ ବିଲକୁଲ ବି ଆଡ଼୍ କରୁନି। ଆଉ ସେଇଟା ତ ଆପଣ ପ୍ରଥମରୁ ଲଡୁ ଦେଖିକି ହିଁ ଜାଣିପାରିଥିବେ। ଏବେ ଏଇଠି ଏ ସବୁ ମିଶ୍ରି ପୁରା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ପାଣିର କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ ବା ଚିପଚିପା ହେଲା ପର୍ଯ୍ୟନ୍ତ ଆମର ଏ ଶିରାକୁ ଭଲ ଭାବରେ ଫୁଟେଇ ନେବା। ଏଇଠି ଦେଖିପାରୁଥିବେ ମିଶ୍ରି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ ବଢ଼ିଆ ଫ୍ଲେଭର ପାଇଁ, କିନ୍ତୁ ମୁଁ ଏଥିରେ କିଛି ବି ଆଡ଼୍ କରିନି। ଆଉ ଦେଖିପାରୁଥିବେ ଇଏ ଫୁଟି ଫୁଟିକି ୟାର କ୍ୱାଣ୍ଟିଟି ପୁରା ଅଧା ହେଇଯାଇଛି, ଆଉ ଏଇଟା ହାଲକା ଟିକେ ଚିପଚିପା ହେବା ଦରକାର। ଦେଖିପାରୁଥିବେ ଏମିତି ହିଁ ଶିରା ଯଦି ବହୁତ ବେଶୀ ପାଣିଆ ଥିବ ତାହେଲେ ଆମ ଲଡୁର ଟେକ୍ସଚର ବିଲକୁଲ ବି ହେବନି, ମାନେ ଆମ ଲଡୁ ବାଇଣ୍ଡ ହିଁ ହେବନି। ଏବେ ଏଥିରେ ହାଲକା ଟିକେ କଲର୍ ପାଇଁ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚର ହଳଦୀ। ଆଉ ବିଶ୍ୱାସ କରନ୍ତୁ ହଳଦୀର ଟେଷ୍ଟ ବିଲକୁଲ ବି ଆସିବନି ଲଡୁରେ, ହାଲକା ଖାଲି ଟିକେ କଲର୍ ଚେଞ୍ଜ ହେବ, ତା ଛଡ଼ା ଆଉ କିଛି ବି ନୁହେଁ। ମୁଁ ସବୁବେଳେ ଟ୍ରାଏ କରେ ଟେଷ୍ଟି ସାଙ୍ଗରେ ହେଲ୍ଦି ମଧ୍ୟ ବନେଇବା ପାଇଁ, ସେଥିପାଇଁ ମୁଁ ଏଠି କଲର୍ ବିଲକୁଲ ବି ଆଡ଼୍ କରୁନି ଆଉ କିଛି, କାହିଁକିନା ଫୁଡ୍ କଲର୍, ଆର୍ଟିଫିସିଆଲ୍ କଲର୍ ଏସବୁ ବିଲକୁଲ ବି ହେଲ୍ଦି ନୁହଁ, ବହୁତ କେମିକାଲ ଥାଏ। ଆଉ କଲର୍ ଖାଲି ଦେଖାଯିବା ପାଇଁ ଭଲ ଲାଗେ, କିନ୍ତୁ ସେଥିରେ କିଛି ବି ଟେଷ୍ଟରେ ଚେଞ୍ଜ ଆସେନି। ଏବେ ଏଥିରେ ଆଡ଼୍ କରିଦେଉଛି ଆମର ଯେଉଁ ବନେଇ ରଖିଥିଲେ ନା ମୋତିକୁ, ସେ ସବୁକୁ ଏଥିରେ ଆଡ଼୍ କରିଦେଉଛି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ଯାହାଦ୍ୱାରା ସବୁ ମୋତି ଗୁଡ଼ିକ ପୁରା ଭଲ ଭାବରେ ଆମ ଶିରାରେ ସୋକ୍ ହେଇପାରିବ।
ଆଉ ତା ଛଡ଼ା ଆମେ ଜାଣିପାରିବା ଆମକୁ କେତିକି କ୍ୱାଣ୍ଟିଟିର ଏଇ ମୋତି ଆଡ଼୍ କରିବାର ଅଛି, ସେଥିପାଇଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଆଉ ତା ସାଙ୍ଗରେ ଏମିତି କଣ୍ଟିନ୍ୟୁସଲି ଚଲାଉଥିବେ। ଦେଖିପାରୁଥିବେ ପୁରା ପରଫେକ୍ଟଲି ଆମର ମୋତି ସାଙ୍ଗରେ ଶିରା ଗୁଡ଼ିକ ପୁରା ଭଲ ଭାବରେ ମିଶିଯାଇଛି, ମାନେ ଶିରାରେ ମୋତି ଗୁଡ଼ିକ ପୁରା ଭଲ ଭାବରେ ମିଶିଯାଇଛି। ଏବେ ୟାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ୟାର ଲଡୁ ବନେଇ ନେବା। ଏବେ ୟାର ଟେଷ୍ଟକୁ ଡବଲ୍ କରିବା ପାଇଁ ଏଇଥିରେ ଆଡ଼୍ କରିଦେଉଛି କିଛି ମଗଜ, ଯେଉଁଟାକି ୱାଟରମେଲନ୍ ସିଡ୍ ମଧ୍ୟ କୁହାଯାଏ, ଯେଉଁଟାକି ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ସେଇଥିରୁ ଗୋଟେ ବଡ଼ ଚାମଚ ଏଇଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କାଜୁ, ବାଦାମ ଏସବୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିପାରିବେ। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ପସନ୍ଦର ଆଡ଼୍ କରିପାରିବେ ଏଥିରେ। ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ ଏଇଠି, ଆଉ ହାଲକା ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏସବୁର ଲଡୁ ବନେଇ ନେବା। ଏସବୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି, ମାନେ ରୁମ୍ ଟେମ୍ପରେଚରକୁ ଆସିଯାଇଛି, ପୁରା କମ୍ପ୍ଲିଟ୍ ଥଣ୍ଡା ହେଇନି। ଆଉ ତା ସାଙ୍ଗରେ ଆମର ଏଇ ମୋତି ଗୁଡ଼ିକ ଶିରାକୁ ପୁରା ଭଲ ଭାବରେ ସୋକ୍ ମଧ୍ୟ କରିନେଇଛନ୍ତି। ଏବେ ଦେଖିପାରୁଥିବେ ଏହାର ଟେକ୍ସଚର, ଆଉ ଏଇଥିରୁ ହିଁ ଜାଣିପାରୁଥିବେ କେତେ ପରଫେକ୍ଟଲି ବନିବ ଆମର ମୋତିଚୁରର ଲଡୁ। ଯଦି ଏଇ ଟାଇମ୍ରେ ଲାଗୁଛି ଆପଣଙ୍କୁ ଏଇଟା ବହୁତ ଡ୍ରାଏ ହେଇଯାଇଛି, ତାହେଲେ ଆପଣ ଏଥିରେ ହାଲକା 1ରୁ 2 ଚାମଚ ଉଷୁମ କ୍ଷୀର କିମ୍ବା ଉଷୁମ ପାଣି ମଧ୍ୟ ଆଡ଼୍ କରିପାରିବେ। ସେଇଥିରେ ଏଇଟା ପୁରା ପରଫେକ୍ଟଲି ସ୍ମୁଥ୍ ବନିଯିବ ଆଉ ବହୁତ ବେଶୀ ହାର୍ଡ଼ ବା ବହୁତ ବେଶୀ ଟାଇଟ୍ ଲାଗିବନି। ମୋ ସାଙ୍ଗରେ ବେଳେବେଳେ ଏମିତି ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଏ ଟିପ୍ସଟା ସେୟାର କରୁଛି। ଏବେ ହାତରେ ହାଲକା ଟିକେ ଘିଅ ଲଗାଇ ଦେଉଛି, ଯାହାଦ୍ୱାରା ଲଡୁକୁ ଆମେ ଭଲ ଭାବରେ ସେପ୍ ଦେଇପାରିବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଠି ବାଇଣ୍ଡ ହେଇଯାଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ଏମିତି ମୋତିଚୁର ମିକ୍ସଚର ନେଇକି ୟାକୁ ଲଡୁର ସେପ୍ ଦେଇଦେବା। ଏଇଭଳି ବହୁତ ସାରା ହେଲ୍ଦି ମିଠା ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେ ସବୁର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ସେସବୁକୁ ମଧ୍ୟ ଏଇ ଗଣେଶ ଚତୁର୍ଥୀରେ ନିଶ୍ଚୟ ଟ୍ରାଏ କରିବେ। ତା ଛଡ଼ା ଗୋଟେ ସ୍ପେଶାଲ ସୁଜି ମୋଦକର ମଧ୍ୟ ରେସିପି ମୁଁ ସେୟାର କରିସାରିଛି ଆପଣମାନଙ୍କ ସାଙ୍ଗରେ, ତାକୁ ମଧ୍ୟ ଏଇ ଗଣେଶ ଚତୁର୍ଥୀରେ ଗଣେଶ ଠାକୁରଙ୍କୁ ନିହାତି ଭୋଗ ଚଢ଼େଇବେ, କାହିଁକିନା ସେଇଟା ବହୁତ ଇଜିଲି ବନି ମଧ୍ୟ ଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖିପାରୁଥିବେ ଏଇଠି ଆମର ଲଡୁ ଗୋଟେ ଅଲମୋଷ୍ଟ କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି ଆଉ କେତେ ବଢ଼ିଆ ଭାବରେ ସେପ୍ ମଧ୍ୟ ଧରିଦେଇଛି। ଦେଖିଲେ କେତେ ଇଜିଲି ବନିଗଲା ଆମର ବିନା ଆର୍ଟିଫିସିଆଲ କଲର, ଚିନି କିମ୍ବା ଛାଞ୍ଚରେ ମୋତିଚୁରର ଲଡୁ। ଠିକ୍ ଏଇଭଳି ସବୁ ଲଡୁ ଗୁଡ଼ିକୁ ବନେଇ ନେବା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଲଡୁ ବନେଇକି ଦେଖାଉଛି। ଦେଖିପାରୁଥିବେ କେତେ ଇଜିଲି କେତେ ବଢ଼ିଆ ଭାବରେ ସେପ୍ ଧରିଦେଉଛି ଲଡୁ ଗୁଡ଼ିକ ଆମର। ଆଶା କରୁଛି ଆପଣମାନଙ୍କୁ ଏ ହେଲ୍ଦି ଆଉ ଟେଷ୍ଟି ରେସିପିଟି ନିହାତି ଭଲ ଲାଗିଥିବ। ଆଉ ଏଇଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ମୋତିଚୁରର ଲଡୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ ରେସିପିଟି। ଏଇଟା ଭିତରୁ କେମିତି ଦେଖାଯାଉଛି ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସେପ୍ ଧରିଛି ଆଉ କେତେ ସ୍ମୁଥ୍ ଆଉ କେତେ ସଫ୍ଟ ହେଇଛି ଆମର ମୋତିଚୁରର ଲଡୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଇଭଳି ହେଲ୍ଦି ଆଉ ଡିଲିସିୟସ୍ ରେସିପି ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। Thank you.